ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଲୁ ବୃନ୍ଦାବନରେ। ଆଉ ଚାଲ ଯିବା ଏଇନା ଗୋଟେ ଗୋଟେ କରି ମନ୍ଦିର ବୁଲିବା ଆଉ ଦେଖିବା କେଉଁ ମନ୍ଦିର କେମିତି କ'ଣ ହେଇଛି। ଗାଇଜ୍, ତ ଦେଖିପାରୁଥିବେ, ଇଏ ହେଉଛି ବୃନ୍ଦାବନ ଚନ୍ଦ୍ରୋଦୟ ମନ୍ଦିର।
ଭ୍ୟୁ ଚେକ୍ କରନ୍ତୁ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଏଇନା ଆସୁଛି ଏଇଠି। ଦେଖନ୍ତୁ, ସେଇଠି ପୁରା ରୋଡ ଯାଉଛି।
Welcome guys, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଗାଇଜ୍ ଆପଣମାନେ ଜାଣିଛନ୍ତି, ମୁଁ ଯାଇଥିଲି ଓଡ଼ିଶାରୁ ଜମ୍ମୁ ଟ୍ରିପ୍ରେ। ତ ଏବେ ମୁଁ ରିଟର୍ନ କରୁଛି ଆଉ ଆଜି ହେଉଛି ଡେ 8। ତ କାଲି ଆପଣମାନେ ସବୁ ଦେଖିଲେ କେଉଁ ଭଳିଆ ଆମର ୱାଘା ବର୍ଡ଼ରରେ ଡ୍ରିଲ୍ ହେଇଥିଲା। ଭାଇ, ମୋତେ ପୁରା ମସ୍ତ ଲାଗିଲା। ଆଉ ସ୍ୱର୍ଣ୍ଣ ମନ୍ଦିର ବି ଯାଇଥିଲେ ଦେଖିବା ପାଇଁ। ତ ଆଜି ଆମର ପ୍ଲାନିଂ ଅଛି, ଆମେ ଏଇଠୁ, ଆମେ ଏଇନା ଅଛୁ ପଞ୍ଜାବରେ। ତ ଆଜି ପ୍ଲାନିଂ ଅଛି ଏଇଠୁ ଆମେ ଏଇନା ଦିଲ୍ଲୀ କ୍ରସ୍ କରି ଆଗ୍ରା ପାଖାପାଖି ପହଞ୍ଚିବା ପାଇଁ, କାହିଁକିନା ଏଇଠୁ ଆଗ୍ରା ହେବ ଆମକୁ ମିନିମମ୍ 700 କିଲୋମିଟର ପାଖାପାଖି ହେବ। କିନ୍ତୁ 700 ନହେଲେ ବି ଆମେ 600 ଖଣ୍ଡେ ଟ୍ରାଏ କରିବୁ କ୍ରସ୍ କରିବା ପାଇଁ। ତ ଏଇନା ଆସିକି ଟାଇମ୍ ହେଇଗଲାଣି 6:30। ଭାଇ, ଆଜି ବି ଉଠିବା ବହୁତ ଲେଟ୍ ହେଇଗଲା, କାହିଁକିନା ଦିନ ସାରା ଗାଡ଼ି ଚଲେଇକି ରାତିରେ ପୁଣି ଏଡ଼ିଟିଂ କରି ଶୋଇଲା ବେଳକୁ 12ଟା 1 ଯାଉଛି। ପୁଣି ଏତେ ଉଠିଲା ବେଳକୁ ଭାଇ 3ଟା 4ଟାରୁ ଉଠି ହେଉନି। ମାନେ ଯାହାହେଲେ 6 ଘଣ୍ଟା ଗୋଟେ ରେଷ୍ଟ ଦରକାର। ତ 6ଟା ଖଣ୍ଡେ ହେଇଯାଉଛି। ତ ସକାଳେ ଏଇନା ଆମେ ଉଠିକି ମ୍ୟାଗି ଆମର କରିଦେଇଛୁ। ଦେଖନ୍ତୁ, ଇଏ ରହିଲା ମ୍ୟାଗି ଆଉ ରହିଲା ଆମର ଗ୍ୟାସ୍। ତ ଜିତୁ ଭାଇ ଆମର ଏଠି ଖାଇବାରେ ବସିଲେଣି। ତ ଜଲ୍ଦି ଜଲ୍ଦି ଆମେ ମ୍ୟାଗି ଖାଇବା। ମ୍ୟାଗି ଖାଇଲା ପରେ ବାହାରିବା। ବାହାରିଲା ପରେ ଆପଣଙ୍କ ସହ ଦେଖା ହେବା।
ଗାଇସ୍, ତ ଆମେ ଏଇନା ବାହାରିଲୁଣି ଆଉ ଜିତୁ ଭାଇ ବି ଆମର ବାହାରିଗଲେଣି। ଇଏ ରହିଲା ଆମ ଜିନିଷପତ୍ର ଆଉ ଗାଡ଼ି ହେଇଗଲା ଆମର କୁଲ୍ ଷ୍ଟାର୍ଟ। ଆଉ ଗାଡ଼ିରେ ଆମେ ଅଏଲ୍ ବି ଦେଇଦେଲୁ, କାହିଁକିନା କାଲି ଆମେ ଅଏଲ୍ ଦେଇଥିଲୁ, ତାପରେ ଅଏଲ୍ ଦେଇନଥିଲୁ। ଆସିକି 350 କିଲୋମିଟର ଯାଇଥିଲୁ, ତ ଏଇନା ଅଏଲ୍ ଦେଇଦେଲୁ, କାହିଁକିନା ଆଜି ଭାଇ ବହୁତ ମାନେ ଅଧିକ କିଲୋମିଟର କଭର କରିବାର ଅଛି। କାହିଁକିନା ଆଜି ବାଟରେ ଆମେ କେଉଁଠି ରହିବୁନି ଆଉ ଡାଇରେକ୍ଟ ଯାଇକି ଆମେ ପୁରା ଲକ୍ଷ୍ନୌରେ ସେଇଠି ଏଇନା ରାମ ମନ୍ଦିର, ତ ସେଇ ଜାଗା ଯାଇକି ବୁଲାବୁଲି କରିବା, ଦେଖିବା। ଆଚ୍ଛା ଗାଇସ୍, ତ ସକାଳୁ ସକାଳୁ ଦେଖନ୍ତୁ ପଞ୍ଜାବର ଭ୍ୟୁ ଭାଇ, ଚାରିଆଡ଼େ ପୁରା ନା କୁହୁଡ଼ି ଫୁଡ଼ି ପଡ଼ିଛି ଆଉ ମସ୍ତ ଲାଗୁଛି ଏଇନା। ଆଜି ଟାର୍ଗେଟ୍ ଅଛି ଭାଇ ମିନିମମ୍ ଆମେ 500 600 ପ୍ଲସ୍ ମାନେ କିଲୋମିଟର କ୍ରସ୍ କରିବୁ। ତ ଫାଷ୍ଟ ଆଗେ ଟ୍ରିପ୍ଟାକୁ ଆମେ ଜିରୋ କରିଦେବା। ଜିରୋ ହେଇଗଲା। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା ଆଉ 150 କି 200 କିଲୋମିଟର ପୁଣି ଟିକେ ରେଷ୍ଟ ନେବା, ସେତେବେଳେ ଦେଖା ହେବା। ଭାଇ, ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, ମାନେ ଏଇ ଯୋଉ ବ୍ରିଜର ସାଇଡ୍ ପଟେ ଦେଖନ୍ତୁ କୋଉ ଭଳିଆ କୁହୁଡ଼ି ଫୁହୁଡ଼ି ପଡ଼ିଛି। ଆଉ ଏଇନା ଆସିକି ଟାଇମ୍ ହେଲାଣି ମାନେ 8:15 ହେଲାଣି, ତଥାପି ଦେଖନ୍ତୁ କୋଉ ଭଳିଆ କୁହୁଡ଼ି ଫୁହୁଡ଼ି ରହିଛି। ଭାଇ, ଶୀତ ବି ତ ପୁରା ଭୟଙ୍କର କରିଛି। ଏଇ ଟାଇମର ମାନେ ଏଇଭଳିଆ ମୌସମରେ ମାନେ ରାଇଡ୍ କରିବା ଭାଇ ମଜା ଅଲଗା ଲାଗିବ। ଖାସ କରି ଏମିତି କୁହୁଡ଼ି ଥିବ, ପାଗ ପୁରା ଥଣ୍ଡା ଥିବ, ମାନେ ଖରା ହଉନଥିବ ଆଉ ଭ୍ୟୁ ବି ପୁରା ମସ୍ତ ଆସିବ। ଦେଖନ୍ତୁ ପୁରା ମାନେ ପଞ୍ଜାବର ସେ ଯୋଉ ଫସଲ ସବୁ, ମାନେ ସ୍ୱର୍ଣ୍ଣର ଫସଲ ଯୋଉ କହନ୍ତିନି, ସୁନାର ଫସଲ, ପୁରା ସେଇଭଳିଆ ସବୁ ଦେଖାଯାଉଛି। ମାନେ ସବୁ ଦେଖନ୍ତୁ ସୁନା କଲର ପୁରା ଦେଖାଯାଉଛି ଫସଲ ଗୁରା। ଆଉ ପୁରା ଦୂର ଦୂର ଯାଏ ପୁରା ଫସଲ ଯାକ ଲମ୍ବିଛି।
ଗାଇସ୍, ତ ଟୋଟାଲ ଆମର ଏଇନା 200 କିଲୋମିଟର କଭର ହେଇଛି ଆଉ ଏଇନା ଟାଇମ୍ ଆସିଲାଣି 12:10। ତ ଆମେ ଭାବିଛୁ ଏଇନା ଯାଉଛୁ ବୃନ୍ଦାବନ ଆଉ ବୃନ୍ଦାବନରେ ଆଜି ରାତିରେ ରହିବୁ। ଆଉ ସେଇଠି କେମିତି କ'ଣ ଠାକୁରଙ୍କର ସବୁ ମାନେ ଲୀଳା, ମାନେ ବାଲ୍ୟ ଲୀଳା ସବୁ ସେଇ ଜାଗାରେ ଅଛି। ତ ଗଲା ପରେ ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି। ତ ଆଉ ଟୋଟାଲ ଅଛି 364 କିଲୋମିଟର ମାନେ ଏଇଠୁ ବୃନ୍ଦାବନ। ତ ଆମେ ଟାର୍ଗେଟ୍ ରଖିଛୁ କି ରାତି 7ଟା 8ଟା ଭିତରେ ଯାଇକି ବୃନ୍ଦାବନ ପହଞ୍ଚିବା ପାଇଁ। ତ ଦେଖିବା କ'ଣ ହେଉଛି। ଚାଲ ଜଲ୍ଦି ଜଲ୍ଦି ଯିବା ବୃନ୍ଦାବନ।
ଗାଇସ୍, ତ ଦେଖିପାରୁଥିବେ ଏଇନା ଭ୍ୟୁ କେଉଁ ଭଳିଆ, ମାନେ ସନ୍ଧ୍ୟା ଟାଇମ୍ରେ ପାହାଡ଼ର ଭ୍ୟୁ ଦେଖନ୍ତୁ। ଏଇନା ମୁଁ ଅଛି ହରିୟାଣାର ଶିଖଲାବାଦରେ। ତ ଏଇଠୁ ଆହୁରି ଅଛି ବୃନ୍ଦାବନ ଆମର 106 କିଲୋମିଟର। ଏଇନା ଟାଇମ୍ ଆସି ହେଲାଣି 5ଟା। ତ ଆହୁରି 2 ଘଣ୍ଟା ଆମକୁ ମିନିମମ୍ ଲାଗିବ ମାନେ ବୃନ୍ଦାବନ ପହଞ୍ଚିବା ପାଇଁ। କିନ୍ତୁ ଭାଇ ବିଶ୍ୱାସ କରିବେନି, ମୋ ପିଠି ପୁରା ଏଡ଼େ ଜୋରେ ପେନ୍ ହେଲାଣି। ପିଠି ଆଉ ଅଣ୍ଟା ଆଉ ମାନେ ଜଙ୍ଘ ହାତ ଏଡ଼େ ଜୋରେ ପେନ୍ ହେଲାଣି। ଆଉ କ'ଣ କରିବା ଭାଇ, ମାନେ କହିଲେ ନ ସରେ ଭାଇ, କେଡ଼େ ଜୋରେ ମୋର ପେନ୍ ହେଲାଣି ବହୁତ ଜୋରେ। କାହିଁକିନା ଏଇନା ମିନିମମ୍ ଆମକୁ ବାଟରେ ମାନେ ପ୍ରତି 10 କିଲୋମିଟର କି 20 କିଲୋମିଟର ଡିଷ୍ଟାନ୍ସରେ ମାନେ ଗହଳି ପଡ଼ିଲା, ଖାଲ ଢିପ ପଡ଼ିଲା, ତ ଗାଡ଼ି ବାରମ୍ବାର କ୍ଲଚ୍ ଗିୟର କ୍ଲଚ୍ ଗିୟର କରିକି ସ୍ଲୋ ଆଣିବାକୁ ପଡ଼ିଲା। ଭାଇ, NH ପଡ଼ିଲେ ଗୋଟେ ପ୍ରକାର ଚଳୁଛି, କିନ୍ତୁ ଯଦି ବାଇଚାନ୍ସ ଯଦି ଖାଲ ଢିପ ଗହଳି ପଡ଼ିଗଲେ ନା, R15ରେ ଭାଇ ଗାଣ୍ଡି ଫାଟି ଯାଉଛି ପୁରା। ହାତ ଫାତ ଏରା ସବୁ ଏଇନା ଏଡ଼େ ଜୋରେ ପେନ୍ ହେଉଛି ମୋର, ଆଉ ଇଚ୍ଛା ହେଉନି ଗାଡ଼ି ଚଲେଇବାକୁ। କିନ୍ତୁ କ'ଣ କରିବା, ଆମକୁ ଆହୁରି ମିନିମମ୍ 100 କିଲୋମିଟର ଯିବାକୁ ପଡ଼ିବ। ଭ୍ୟୁ ଚେକ୍ କରନ୍ତୁ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଏଇନା ଆସୁଛି ଏଇଠି। ଦେଖନ୍ତୁ, ସେଇଠି ପୁରା ରୋଡ଼ ଯାଉଛି ଆଉ ରୋଡ଼ ତଳେ ଦେଖନ୍ତୁ ଭାଇ, ମସ୍ତ ମସ୍ତ ଜାଗା ହେଇଛି। ଭାଇ, ସେଇଭଳିଆ ଭ୍ୟୁ ଆସିଲେ ନା ମାନେ ବାଇକ୍ ଚଲେଇବା ପୁରା ମଜା ଆସିଯିବ ପୁରା। ଏଇ ଟାଇମ୍ରେ ଖାଲି ଗ୍ରୁପ୍ ରାଇଡ଼୍ ଦରକାର, ମାନେ ନିଜ ସାଙ୍ଗସାଥି ସବୁ ଗ୍ରୁପ୍ ପିଲା ଥିବା ଦରକାର। ଗ୍ରୁପ୍ ପିଲା ଥିଲେ ଆରାମସେ କଷ୍ଟ ଲାଗିବ ପୁରା ଚଲେଇବା ପାଇଁ। ଆଉ ଦେଖିପାରୁଛନ୍ତି ପୁରା ପାହାଡ଼ ସାମ୍ନାରେ ଆଉ ଏ ସାଇଡ଼୍ରେ ପୁରା ଘାଟି, ପୁରା ରୋଡ଼ ହେଇଛି। ଆଉ ଏ ଘାଟିରେ ଟିକେ ବାଗେଇ ଚଲେଇବେ, କାହିଁକିନା ଏ ଘାଟିଟା ଟିକେ ଖତରନାକ ଅଛି, ମାନେ ହଠାତ୍ ପୁରା ବୁଲାଣଟା ଅଛି, ପୁଣି ତା ସହ ଖାଲ ଢିପ ବି ଅଛି ବହୁତ ଜୋରେ। ସେଇଥିପାଇଁ ମେନ୍ ପ୍ରୋବ୍ଲେମ୍ ଟିକେ ଘାଟିଟା। ସବୁବେଳେ ଯେତେବେଳେ ଘାଟିକି ଆସିବେ ପୁରା କଡ଼ୁଆ ବୁଲେଇବେ, ସେପଟ କଡ଼ୁଆ ବୁଲେଇବେନି, କାହିଁକିନା ସେପଟ କଡ଼ରେ ଗାଡ଼ି ସବୁ ଆସୁଥିବ, ଅସୁବିଧା ହେଇଯିବ ପୁଣି। ମିନିମମ୍ ଏଇଟା 27 କିଲୋମିଟର ଅଛି, ମାନେ ଏଇଭଳିଆ ରୋଡ଼ଟା ଘାଟି ଆମର ଏଇଟା ଏଇନା 27 କିଲୋମିଟର ଅଛି। ଆଉ ମୋତେ ଲାଗୁଛି ଯେ ଆମର ଏଇ 27 କିଲୋମିଟର ଆମକୁ ଲାଗିଯିବ ଏଠି ଘଣ୍ଟାଟେ। ଆଉ ଗାଇସ୍, ତ ଆମେ ଏଠି ରହିଥିଲୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ ଏଇଠି ଆମର ସବୁ ଭାଇମାନେ ଏଇଠି ପଳେଇ ଆସିଲେ, ଆଉ ଭାଇମାନଙ୍କ ସହ ମିଶି ବହୁତ ଭଲ ଲାଗିଲା ବି। Thank you भैया। और कहाँ गए भैया? Thank you cold drinks देने के लिए। ତ ଚାଲ ଯିବା, ଏଇନା ବୃନ୍ଦାବନ ଯିବାର ଅଛି, ପୁଣି ବୃନ୍ଦାବନରୁ କାଲି ପୁଣି ଆମେ ବାହାରିକି ଲକ୍ଷ୍ନୌ ଯିବାର ଅଛି। ତ ଆମେ ଲେଟ୍ ନ କରି ଜଲ୍ଦି ଜଲ୍ଦି ବାହାରିବା। ଗୋଟେ ଭାଇ ଆସିଥିଲେ, ସେମାନେ ସବୁ ମାନେ ଆମର ଲୁକ୍ ଆଉ ଗାଡ଼ି ଫାଡ଼ି ଦେଖିକି କହିଲେ ତୁମେ ରାଇଡ଼ର? ଆମେ ତ କହିଲୁ ହଁ ରାଇଡ଼ର। ତ ସାଙ୍ଗେ ସାଙ୍ଗେ ଆସି ହାତ ହାତ ମିଳେଇକି ସେ ଭାଇ ଆମର ଥଣ୍ଡା ଫଣ୍ଡା ଆଣିକି ଦେଲେ। ତ ବହୁତ ଭଲ ଥିଲେ ଲୋକମାନେ। ଆଉ ଭାଇ ଦେଖିପାରୁଥିବେ ଚାରିଆଡ଼େ ପୁରା ଏଇନା ଅନ୍ଧାର, ପୁଣି ଆମକୁ ଏଇ ଅନ୍ଧାରରେ 77 କିଲୋମିଟର ଯିବାର ଅଛି, ମାନେ ବୃନ୍ଦାବନ। ଆଉ ସେଇଠି ଗଲା ପରେ ପୁଣି ରୁମ୍ ବି ଖୋଜିବାର ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା ବୃନ୍ଦାବନ, ଆଉ ସେଇଠି ଦେଖା ହେବା।
ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଲୁ ବୃନ୍ଦାବନରେ। ଆଉ ଦେଖିପାରୁଥିବେ ବୃନ୍ଦାବନ ଚାରିପଟେ ଭାଇ ଲାଇଟ୍ ଫାଇଟ୍ ଲଗେଇକି ପୁରା ସଜେଇ ରଖିଛନ୍ତି। ତ ଏଇନା ଟାଇମ୍ ଆସି ହେଇଗଲାଣି 7:30। ତ ଆମକୁ ଏଇନା ଖୋଜିବାର ଅଛି ରୁମ୍। ତ ଫାଷ୍ଟ ଆଗେ ରୁମ୍ ଖୋଜିବା, ଜିନିଷପତ୍ର ଥୋଇବା, ତାପରେ ଯିବା ବୃନ୍ଦାବନ ସବୁ ଗୋଟେ କରି ମନ୍ଦିର ବୁଲିକି ଆସିବା।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ରିୟ କାହ୍ନୁ ମନ୍ଦିର। ଆଉ କୋଉ ଭଳିଆ ଲାଗୁଛନ୍ତି ଦେଖୁଛନ୍ତି। ତ ଆଗ ପଟେ ଚାଲ ଯିବା, ଆଉ ଆଗ ପଟୁ ବୁଲି ବୁଲି ଆସିଲା ଟାଇମ୍ରେ ତାପରେ ଏପଟେ ଆସିବା ବୁଲିବାକୁ।
ଗାଇଜ୍, ଏଇନା ଆମେ ରୁମ୍ ପାଇଗଲୁ। ଆଉ ରୁମ୍ରେ ସବୁ ଜିନିଷପତ୍ର ଥୋଇକି ଆମେ ପଳେଇ ଆସୁଛୁ ମନ୍ଦିର ବୁଲିବା ପାଇଁ। ଆପଣମାନେ ତ ଦେଖିଲେ ପ୍ରିୟ କାହ୍ନା ମନ୍ଦିର ଭାଇ କୋଉ ଭଳିଆ ଦେଖାଯାଉଛି, ମାନେ ବାହାର ପଟୁ ଲାଇଟ୍ ଫାଇଟ୍ ସଜେଇକି ପୁରା ମସ୍ତ ଲାଗୁଛି। ତ ଏଇନା ଯିବା, ଆଗକୁ ଯିବା। ତ ଯଦି ପ୍ରେମ ମନ୍ଦିର ଆଉ ଚନ୍ଦ୍ରୋଦୟ ମନ୍ଦିର, ତ ଏସବୁ ମନ୍ଦିର ଆମେ ବୁଲି ସାରିଲା ପରେ ସବା ଲାଷ୍ଟକୁ ଆସିବା, ଏପଟ ମନ୍ଦିର ବୁଲିକି ପୁଣି ରୁମ୍କୁ ଯିବା।
ତ ଗାଇସ୍, ଏଇନା ଆମେ ମନ୍ଦିର ଭିତରୁ ଏଣ୍ଟ୍ରି କରିସାରିଲୁଣି। ଆଉ ଗାଡ଼ି ଏଇନା ପାର୍କିଂ କରିବା, ପାର୍କିଂ କଲା ପରେ ଭିତରକୁ ଯିବା। ପାର୍କିଂ ଗୋଟେ ଏଇଟା। ଏଇଟା ଆମର ପାର୍କିଂ। ये पार्किंग है ना?
पार्किंग नहीं है, फ्री है, कोई दिक्कत नहीं।
नहीं नहीं, ये पार्किंग है ना?
कैसे? हाँ, गाड़ी वैसे खड़ा करो, फ्री है यहाँ, कोई वो नहीं।
ଗାଇଜ୍, ତ ଦେଖିପାରୁଥିବେ ସାମ୍ନାରେ ରହିଲା ଆମ ଚନ୍ଦ୍ରୋଦୟ ମନ୍ଦିର। ଆଉ ଦେଖିପାରୁଥିବେ ରାତି ଟାଇମରେ ସବୁ ଲାଇଟ୍ ଫାଇଟ୍ ଲଗେଇକି ମନ୍ଦିର ମାନେ ପୁରା ମସ୍ତ ଲାଗୁଛି। ଆଉ ଏଇନା ଭିତରକୁ ଗଲା ପରେ ତାଙ୍କର ଆଳତି ଚାଲିଛି, ତ ଯିବା ଭିତରକୁ ଆଉ ଠାକୁରଙ୍କ ଦର୍ଶନ କରିବା।
ଗାଇସ୍, ତ ଏଇନା ଆମେ ଆସିଥିଲୁ ବୃନ୍ଦାବନ। ଆଉ ବୃନ୍ଦାବନ ଏଇଟା ହେଉଛି ଚନ୍ଦ୍ରଭାଗା ମନ୍ଦିର। ତ ଚାଲ ଯିବା ମନ୍ଦିର ଭିତରକୁ, ଆଉ ମନ୍ଦିରରେ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ଗାଇସ୍, ତ ଆପଣମାନେ ଦେଖିଲେ ଆମେ ଆସିଲୁ ଏଇଟା ଚନ୍ଦ୍ରଭାଗା ମନ୍ଦିର। ତ ଏଇଠି ଏଇନା ଆରତି ଚାଲିଛି। ଆଉ ଏଇନା ତାପରେ ଯାଉଛୁ ଆମେ ପ୍ରେମ ମନ୍ଦିର, କାହିଁକିନା 8:30 ଭିତରେ ବନ୍ଦ ହେଇଯିବ। ତ 8:30 ଭିତରେ ଆମକୁ ପ୍ରେମ ମନ୍ଦିର ଯିବାର ଅଛି। ତାପରେ ହେବ ଯଦି ଆଉ ଦୁଇଟା ବଢ଼ିଆ ବଢ଼ିଆ ମନ୍ଦିର ଅଛି, ତ ବୈଷ୍ଣବୀ ମନ୍ଦିର ଆଉ ଏମିତି ଆଉ ଗୋଟେ ମନ୍ଦିର ଅଛି। ଯଦି ହେବ ଯଦି ପସିବିଲିଟି ଯିବୁ, ନହେଲେ ଯାଇ ହେବନି, କାହିଁକିନା 8:30ରେ ବନ୍ଦ ହେଇଯିବ। ଯଦି ଆମେ ଆଗେ ଯାଇକି ଜଲ୍ଦି ଜଲ୍ଦି ଯାଉଛୁ ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ଗଲା ପରେ ଆପଣମାନଙ୍କୁ ଦେଖେଇବି।
ଗାଇସ୍, ଏଇଠି ଯେତିକି ସବୁ ମନ୍ଦିର ଅଛି ସବୁ 8:30ରେ ବନ୍ଦ ହେଇଯାଏ। ଆଉ ଆମେ ଜାଣିନଥିଲୁ କିନ୍ତୁ 8:30ରେ ବନ୍ଦ ହେଇଯାଏ। କିନ୍ତୁ ଆମେ ଭାବିଥିଲୁ ହଁ ରାତି 9ଟା 10ଟା ଯାଏଁ ମଧ୍ୟ ଖୋଲା ରହିବ ମନ୍ଦିର। ସେଥିପାଇଁ ଆମେ ଟିକେ ଲେଟ୍ରେ ମାନେ ଆସିକି ପହଞ୍ଚିଲୁ। କିନ୍ତୁ କ'ଣ କରିବା ଭାଇ, ଆମେ ତ ଜାଣିନୁ 8:30ରେ ବନ୍ଦ ହେଇଯିବ। ତ ଏଇନା ଟାଇମ୍ ଆସିଗଲାଣି 8:10। ତ ଆମକୁ 10-15 ମିନିଟ୍ ଭିତରେ ଯାଇକି ପ୍ରେମ ମନ୍ଦିର ପହଞ୍ଚିବାର ଅଛି। ପୁଣି ପହଞ୍ଚି ଗାଡ଼ି ପାର୍କିଂ କରି ମନ୍ଦିର ଯିବାର ଅଛି। ତ ଦେଖିବା କ'ଣ ହେଉଛି, ମାନେ ଠାକୁରଙ୍କ ଦେହରେ ଯଦି ଆଜି ଆମର ଥିବ ଦର୍ଶନ ତ ସିଓର ଦର୍ଶନ ହେବ। ଯଦି ଆଜି ଦର୍ଶନ ନହେଲେ ବି କିନ୍ତୁ କାଲି ସକାଳେ ଆମେ ସିଓର ମନ୍ଦିର ସବୁ ବୁଲିବୁ। ବୁଲିଲା ପରେ ଡାଇରେକ୍ଟ ଆମେ ଲକ୍ଷ୍ନୌ ବାହାରିବୁ, ମାନେ ମନ୍ଦିର ବୁଲି ସାରିଲା ପରେ ଲକ୍ଷ୍ନୌ ବାହାରିବୁ। ଚନ୍ଦ୍ରୋଦୟ ମନ୍ଦିରଠୁ ପ୍ରେମ ମନ୍ଦିର ହେଉଛି 4 କିଲୋମିଟର। ତ ଏଇଭଳିଆ ଡିଷ୍ଟାନ୍ସ ମାନେ 3 କିଲୋମିଟର 4 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ କରି ମନ୍ଦିର ପଡ଼ିବ। ତ ଚାଲ ଯିବା ଡାଇନା ପ୍ରେମ ମନ୍ଦିର, ସେଇଠି ଦେଖା ହେବା।
भैया, प्रेम मंदिर किधर पड़ेगा? प्रेम मंदिर।
प्रेम मंदिर यहाँ से रहेगा 500 मीटर भैया। होटल ले लो।
होटल है, ले लिया, ले लिया, ले लिया।
ଗାଇସ୍, ଯେତେବେଳେ ଆପଣମାନେ ବୃନ୍ଦାବନ ଆସିବେ ତ ହୋଟେଲ ଟେନସନ୍ କଦାପି ନେବେନି। ତ ଏଇଠି ଯେଉଁ ଭଳିଆ ଲୋକମାନେ ଯେଉଁ ସବୁ ଠିଆ ହେଉଛନ୍ତି ମାନେ ବୋର୍ଡ଼ ଧରିକି, ତ ସେମାନଙ୍କ ପାଖରେ ଯାଇକି ଆପଣ ବାର୍ଗେନ୍ କରିକି ମାନେ ଶସ୍ତାରେ ବି ହୋଟେଲ ପାଇପାରିବେ। ଆକ୍ଚୁଆଲି ଆମେ ନା ପାଇଲୁ 600ରେ, କିନ୍ତୁ ଭାଇ ଲୋକ 400 450ରେ ବି ରାତିରେ ରୁମ୍ ନେଇ ରହିପାରୁ ମାନେ ହୋଟେଲ ନେଉଛନ୍ତି। ତ ଯେତେବେଳେ ଆପଣ ବୃନ୍ଦାବନ ଆସିବେ କିଛି ତରବର ଦରକାର ନାହିଁ, ଆପଣଙ୍କୁ ହୋଟେଲ ବହୁତ ଶସ୍ତାରେ ମିଳିଯିବ। କିନ୍ତୁ ଏତିକି କଥା, ଆପଣ ଲୋକଙ୍କ ସହ ଟିକେ ବାର୍ଗେନିଂ କରିବେ କି ହଁ ଆଗ ହୋଟେଲରେ କମ୍ରେ ଦେଉଛନ୍ତି, ଆପଣ ଅଧିକ ଦେଉଛନ୍ତି, ଆମେ ଯାଉଛୁ ଆଗ ହୋଟେଲ ରହିବୁ। ତ ଏଇଭଳିଆ କହିଲେ ସେମାନେ ଆପଣଙ୍କୁ କମ୍ରେ କରିଦେବେ। ଆଉ ଆମ ଭଳିଆ ଫସିବେନି ଭାଇ। ଆମର ଆହୁରି 150 ଟଙ୍କା କମିଥାନ୍ତା, ଆମେ 450 କି 350ରେ ଆମକୁ ହୋଟେଲ ମିଳିଥାନ୍ତା, ଆମେ 600 ଟଙ୍କା ଦେଇକି ଲସ୍ରେ ରହିଲୁ। ତ ଛାଡ଼, ଏମିତିରେ ବି ନର୍ମାଲ ହିସାବରେ ଆମକୁ ଶସ୍ତାରେ ମିଳିଛି, ମାନେ 600 ରହିଛି, କାହିଁକିନା ଆଉ ଯେଉଁଠି ଆମେ ହୋଟେଲ ରହିଛୁ ସବୁ 1000 ଟଙ୍କା ଲେଖାଏଁ ନେଇଛନ୍ତି।
ସେପଟ ମୋତେ ଏଇଟା।
ତ ଚାଲ ଜଲ୍ଦି ଜଲ୍ଦି ଯିବା ମନ୍ଦିରଟି, ଆଉ ମନ୍ଦିରଟି ଦେଖା ହେବା।
भैया, पार्किंग किधर है? पार्किंग
जल्दी आना, मंदिर बंद होने वाला है 5 मिनट बाद। बात साइड है पार्क।
ଶଳା। ତ ଗାଇସ୍, ଦେଖିପାରୁଥିବେ ଯେମିତି ଏଇଟା ହେଉଛି ପ୍ରେମ ମନ୍ଦିର। ତ 5 ମିନିଟ୍ ପରେ ଏଇଟା ବନ୍ଦ ହେଇଯିବ। ଆଉ ତ କିଛି ଲାଭ ନାହିଁ ଆମକୁ। ତାହେଲେ କାଲି ସକାଳ ଯାଏଁ ୱେଟ୍ କରିବାକୁ ପଡ଼ିବ। ସକାଳରେ ଆସିଲେ ହିଁ ଯାହା ଦର୍ଶନ କରିହେବ। କ'ଣ କରିବା? ହଁ, ଛାଡ଼େ, କାଲି ସକାଳେ ଯା ଦେଖିବା ଆଉ। ହଁ, କ'ଣ କରିବା? ଗାଡ଼ି କେଉଁଠି ବୁଲିବା ଆଉ? ଗାଇସ୍, ତ କ'ଣ କରିବା, ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମାନେ 8:30ରେ ବନ୍ଦ ହେଇଗଲା ଭାଇ। ବହୁତ ଦୁଃଖ ଲାଗୁଛି। ଆସିଥିଲୁ ପ୍ରେମ ମନ୍ଦିର, ଯେଉଁଟା ଏଇଠି ଫେମସ୍, ସେଇ ମନ୍ଦିର ବୁଲି ପାରିଲୁନି। କିନ୍ତୁ ଏଇ ବ୍ଲଗ୍ରେ ନହେଲେ କ'ଣ ଅଛି, ଆର ବ୍ଲଗ୍ରେ ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ଆମେ କାଲି ନେକ୍ସଟ ବ୍ଲଗ୍ରେ ମୁଁ ସକାଳୁ ଉଠି ଉଠି, ମାନେ କାଲି ଆମେ ସକାଳୁ ଉଠିକି ଆସିକି ଆଗେ ମନ୍ଦିର ଦର୍ଶନ କରିବୁ, ତାପରେ ଏଇଠୁ ଆମେ ବାହାରିବୁ ଲକ୍ଷ୍ନୌ। ତ ଭାଇ, ଆସିଛୁ ମାନେ ସିଓର ମନ୍ଦିର ଦର୍ଶନ କରିବୁ। ଆଉ ଯେତେଟା ଦୁଇଟା ତିନିଟା ଯେତେଟା ମନ୍ଦିର ଅଛି, ତ ସିଓର ଦର୍ଶନ କରିବୁ। ପ୍ରେମ ମନ୍ଦିର ବି ଦର୍ଶନ କରିବୁ, ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା। ଏଇନା ଭାବୁଛୁ ଟିକେ ଗୁପଚୁପ୍ ଖାଇବୁ ଏଇନା ଭାଇ। ମାନେ ନର୍ମାଲ ଏମିତି ଖାଇ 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 ମାନେ ପାଟି ଟିକେ ଟେଷ୍ଟ ଲାଗୁନି। ତ ସେଇଥିପାଇଁ ଯାଉଛୁ ନା, ହବ ଗୁପଚୁପ୍ ଟିକେ ଖାଇବୁ, ତାପରେ ପୁଣି ଏଇନା ବାହାରିକି ନା ରୁମ୍କୁ ପଳେଇବୁ। ଆଉ ବାହାରେ ରହି କିଛି ଲାଭ ନାହିଁ। ତ ଚାଲ।
ଗାଇସ୍, ତ ଦେଖିପାରୁଥିବେ ଆମେ ନା ଖାଇବା ଏଠି ବସିପଡ଼ିଲୁଣି। ଆଉ ଇଏ ରହିଲା ବୃନ୍ଦାବନ ଗୋଟେ ବଡ଼ ହୋଟେଲ ମାନେ ରେଷ୍ଟୁରାଣ୍ଟ, ଯାହାକି ପୁରା ଭେଜ୍ ଏଠି ମିଳେ। ତ ଦେଖିବା ଆମେ ୱେଟ୍ କରିବା। ଆଉ ଆମେ ଗୋଟେ ମଗେଇଛୁ, ଗୋଟେ ଆମର ଭେଜ୍ ଥାଳି ଗୋଟେ ମଗେଇଛୁ ଏଠି, ବ୍ରଜର ଥାଳି ଯାହା କୁହାଯାଏ। ତ ଦେଖିବା ଯେ ଥାଳିରେ କ'ଣ କ'ଣ ଅଛି, ଆଉ ଆପଣମାନଙ୍କୁ ଦେଖେଇବି। ତ ଆଜି ଆଉ ରୋଷେଇ କରି ହେଲାନି, କାହିଁକିନା ଭାଇ ବହୁତ ହାଲିଆ ହେଲାଣି ଜୋରେ, ସେଠି ଆଜି ଆଉ ରୋଷେଇ କଲାନି। ଏଇଠି ଆମେ ଏଇନା ଖାଇ ଦେଇକି ତାପରେ ଯିବା ରୁମ୍କୁ।
ଗାଇସ୍, ତ ଆମର ଆସି ଖାଇବା ଏଇଠି ପହଞ୍ଚିଗଲା। ଆଉ ଏଇ ଥାଳି ନାଁ ହେଉଛି ବଜ୍ର ଥାଳି। ଆଉ ଏ ଥାଳିରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ପରଟା, ଆଉ ଇଏ ରହିଲା କାକୁଡ଼ି ଲେମ୍ବୁ, ଆଉ ଇଏ ରହିଲା ଆମର ଭାତ ମାନେ ରାଇସ୍, ଆଉ ଏପଟେ ଇଏ ରହିଲା ଗୋଟେ ମିକ୍ସ ତରକାରୀ। ଆଉ ଏ ମିକ୍ସ ତରକାରୀ ବେଶୀ କିଛି ନାହିଁ, ସବୁ ପୁରା ମୋତେ ଲାଗୁଛି ଅଧିକାଂଶ ଖାଲି ଆଳୁ, ଆଉ ସବୁ ପୁରା ମିକ୍ସ ହେଇଯାଇଛି। ଆଉ ଇଏ ରହିଲା ଡାଲି, ଆଉ ଇଏ ରହିଲା ଆମର ଦହି। ତ ଚାଲ ଜଲ୍ଦି ଜଲ୍ଦି ଖାଇବା, ଖାଇଲା ପରେ ଯିବା ରୁମ୍କୁ। ଆଉ ଏଇ ଥାଳିର ରେଟ୍ ହେଉଛି 150 ଟଙ୍କା। ତ 150 ଟଙ୍କାରେ ଏତିକ ଜିନିଷ। ତ ଠିକ୍ ଅଛି, ଖାଇକି ଦେଖିବା ଟେଷ୍ଟ ଅଛି ନା ନାହିଁ। ଯଦି ଟେଷ୍ଟ ଥିବ ଭାଇ 150 ଟଙ୍କା ଚଳିବ, ଯଦି ଟେଷ୍ଟ ନଥିବ ଭାଇ ତାହେଲେ ଲସ୍। ତ ଛାଡ଼, ଯାହା ହଉ, ଆମେ ଖାଇଦେଇକି ଯିବା ରୁମ୍ରେ।
ଗାଇସ୍, ତ ଆମର ଏଇନା ଖାଇବା ପିଇବା ସରିଲା ଆଉ ଏଇନା ଆମେ ବାହାରୁଛୁ ରୁମ୍କୁ। ଆଉ ଗୋଟେ କଥା କହିବାର ଥିଲା କି ଆପଣମାନେ ଯଦି ଯେବେ ବି ବୃନ୍ଦାବନ ଆସନ୍ତି, ତାହେଲେ ଏଇ ହୋଟେଲକୁ କଦାପି ଆସିବେନି ଭାଇ। ଖାଇବା ତ ଟୋଟାଲି ଟେଷ୍ଟ ହିଁ ନାହିଁ। ଆଉ ଛାଡ଼, ସେ ଯେଉଁ ଭଳିଆ ଖାଇବା, ସେଥିରେ ପୁଣି 150 ଟଙ୍କା। ଦେଖିନିଅନ୍ତୁ ଏ ହୋଟେଲ, ବେକାର ଭାଇ, ପୁରା ଲସ୍, ଆଉ କିଛି ନାହିଁ ଆମକୁ ଖାଇ। ତ ଗାଇସ୍, ଆଜି ଆମେ 600 କିଲୋମିଟର କଭର କରିଦେଲୁ। ସେଇଥିରେ ଆମକୁ ଆଜି ହାଲିଆ ଲାଗିଲା ଆଉ ସେଇଥିରେ ଆମେ ଆଜି ରୋଷେଇ କରିପାରିଲୁନି, ସେଥିପାଇଁ ଆମେ ଖାଇବାକୁ ଆସିଲୁ। ଭାଇ, ଏତେ ବେକାର ଖାଇବା, ଏତେ ବେକାର ଖାଇବା ଭାଇ, କିଛି ଟେଷ୍ଟ ନାହିଁ। ଆଉ ମାନେ 150 ଟଙ୍କା, ତେଣୁ 150 ଟଙ୍କାରେ ଭାଇ କିଛି ନାହିଁ। କ'ଣ ଅଛି କହିଲେ? ନା ସେ ଯେଉଁ ଦହି, ନା ସେ ଯେଉଁ ମିକ୍ସ ତରକାରୀ, ନା ସେ ଡାଲି, ନା ଭାତ, ନା ରୁଟି, କିଛି ନାହିଁ। ରୁଟି ପୁରା ତେଲିଆ କରିଦେଇଛନ୍ତି, ଭାତ ପୁରା ଗୋଟା ଗୋଟା ରଖିଛନ୍ତି। ଡାଲି ତ ଭାଇ ମାନେ ଖାଲି ମସଲାକୁ ବେଶୀ ଇଏ। ଆଉ ମିକ୍ସ ତରକାରୀ ତ ଭାଇ ମୋତେ ଖାଲି ଲାଗୁଛି ଆଳୁକୁ ଚକୁଡ଼ି ଦେଇକି ମାନେ କଷା କଲା ଭଳିଆ। ତ ବେକାର ବେକାର ପୁରା, କିଛି ଖାଇବା ଟେଷ୍ଟ ନାହିଁ। ତ ଛାଡ଼, ଆଉ କ'ଣ କରିବା, ଆମେ ତ ଜାଣିନଥିଲୁ, ଯାଇ ଖାଇଦେଲୁ। ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ବୃନ୍ଦାବନ ଆସିବେ ଭାଇ, ଏ ହୋଟେଲକୁ କଦାପି ଯିବେନି, ଖାଇବା ଟେଷ୍ଟ ନାହିଁ, ବେକାରଟାରେ ଯିବେ, ଆପଣ ଲସ୍ ପଡ଼ିବେ। ତ ଛାଡ଼, ଏଇଟା ଚାଲ ଯିବା ରୁମ୍କୁ। ଆଉ ରୁମ୍କୁ ଯାଇକି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିବା, ପୁଣି ବ୍ଲଗ୍ ଏଡ଼ିଟିଂ କରିବାର ଅଛି, ପୁଣି ଶୋଇକି କାଲି ସକାଳୁ ଉଠିକି କାଲି ପୁଣି ଯିବାର ଅଛି। କାହିଁକିନା କାଲି ଆମେ ଆସିକି ପୁଣି ସକାଳୁ, କାଲି ଆମେ ସକାଳୁ ଉଠିକି ପୁଣି ଆସିବୁ ଏଠି ମନ୍ଦିର ବୁଲିବା ପାଇଁ। ମନ୍ଦିର ବୁଲିକି ଡାଇରେକ୍ଟ ଲକ୍ଷ୍ନୌ ବାହାରିବୁ। ତ ସେଇଥିପାଇଁ କାଲି ବି ଭାଇ ମିନିମମ୍ 500-600 ପ୍ଲସ୍ ହେଇଯିବ କିଲୋମିଟର। ଆଜି ଯେମିତି ଭାଇ 600 କିଲୋମିଟର ହେଇଗଲା, ଏବେ ଯାଇ ମୋର ଅଣ୍ଟା ଫଣ୍ଟା ବହୁତ ଜୋରେ ପେନ୍ ହେଲାଣି। ତ ରୁମ୍କୁ ଯାଇକି ବ୍ଲଗ୍ ଏଡ଼ିଟିଂ କରି ଶୋଇପଡ଼ିବା, ପୁଣି କାଲି ସକାଳେ ଦେଖା ହେବା।
ତ ଗାଇସ୍, ଏଇନା ଆମେ ରୁମ୍ ଆସି ପହଞ୍ଚିଗଲୁ ଆଉ ମୁଁ ଗାଧୋଇ ପାଧେଇକି ଏଇନା ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ଦିନ ସାରା ଭାଇ ଧୂଳି ଫୁଳି ସବୁ ମୁହଁରେ ବାଜିକି, ଡଷ୍ଟ ଫଷ୍ଟ ପୁରା ଦେହରେ ବାଜିକି ପୁରା ଅଡ଼ ଲାଗୁଥିଲା। ସେଥିପାଇଁ ଏଇନା ଗାଧୋଇ ପଡ଼ିଲୁ। ଆଉ ଆମେ ତ ବାଟରେ ଖାଇଦେଇକି ପଳେଇ ଆସିଲୁ, ଏଇନା ଶୋଇପଡ଼ିବୁ। ଆଉ ଆଜି ଟୋଟାଲ୍ ମୁଁ ପଞ୍ଜାବରୁ ହରିୟାଣା, ହରିୟାଣାରୁ ଉତ୍ତରପ୍ରଦେଶର ବୃନ୍ଦାବନ, ତ ଏତିକ କଭର୍ କରିଛି। ଆଜି ଟୋଟାଲ୍ 620 ନା 630 ପାଖାପାଖି କିଲୋମିଟର କଭର୍ କରିଛି ଭାଇ। ଆଉ ଗୋଡ଼ ହାତ ଭାଇ ଜୋର ପେନ୍ ହେଉଛି, ତ ଯାଉଛି ନା ବ୍ଲଗ୍ ଏଡ଼ିଟିଂ କରିବାକୁ ପଡ଼ିବ, ଏଡ଼ିଟିଂ କରିକି ଶୋଇବାକୁ ପଡ଼ିବ। ତ ରହୁଛି, ଟାଟା, ଗୁଡ଼୍ ବାଏ, ଲଭ୍ you. ପୁଣି ଦେଖାବା ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଭାଇକି ଟିକେ ସପୋର୍ଟ କରନ୍ତୁ, ତମ ଓଡ଼ିଆ ଭାଇ, ତ ସପୋର୍ଟ କରନ୍ତୁ, ଯେମିତି ମୋ ଭାଇ ଆଗକୁ ବଢ଼ିବ। ତ ଜୟ ଜଗନ୍ନାଥ।